ଯୁଦ୍ଧବିରତି ଭାଙ୍ଗିଲା, ବିଶ୍ୱରେ ବଢ଼ିଲା ଚିନ୍ତା। 25 ବର୍ଷ ପରେ ଲେବାନନ ଭିତରେ ଇସ୍ରାଏଲର ବଡ଼ ଆକ୍ରମଣ। ଐତିହାସିକ ବୋଫର୍ଟ ଦୁର୍ଗ କବ୍ଜା କରିଛନ୍ତି। ଲେବାନନ ସୀମାରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ତେବେ ଇସ୍ରାଏଲୀ ସେନା ଦକ୍ଷିଣ ଲେବାନନରେ ଥିବା ପ୍ରସିଦ୍ଧ ଐତିହାସିକ ବୋଫର୍ଟ ଦୁର୍ଗକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଗତ 25 ବର୍ଷ ମଧ୍ୟରେ ଲେବାନନ ମାଟିରେ ଇସ୍ରାଏଲର ଏହା ସବୁଠାରୁ ବଡ଼ ଏବଂ ଗଭୀର ଗ୍ରାଉଣ୍ଡ ଅପରେସନ ବୋଲି କୁହାଯାଉଛି। ମେ 31 ସୁଦ୍ଧା ଇସ୍ରାଏଲ ସେନା ସୀମାରୁ ପ୍ରାୟ 9ରୁ 14 କିଲୋମିଟର ଭିତରକୁ ପଶି ଦ୍ୱାଦଶ ଶତାବ୍ଦୀର ଦୁର୍ଗକୁ ଦଖଲ କରିଛି। ଏ ଦୁର୍ଗଟି ଏକ ପାହାଡ଼ିଆ ଅଞ୍ଚଳରେ ଥିବାରୁ ଏଠାରୁ ସମଗ୍ର ଦକ୍ଷିଣ ଲେବାନନ ଏବଂ ଉତ୍ତର ଇସ୍ରାଏଲ ଉପରେ ସହଜରେ ନଜର ରଖାଯାଇପାରିବ। ବିଗତ ଇତିହାସରେ ସାଲାଦିନ, ଅଟୋମାନ ଏବଂ ପିଏଲ୍ଓ ଭଳି ଅନେକ ଶକ୍ତି ଏହାକୁ ସାମରିକ ବେସ୍ ଭାବରେ ବ୍ୟବହାର କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ହିଜବୁଲ୍ଲା ବିରୋଧରେ ଏକ ନିର୍ଣ୍ଣାୟକ ବିଜୟ ବୋଲି ଅଭିହିତ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ଆମେରିକାର ମଧ୍ୟସ୍ଥତାରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା। ମାତ୍ର ଉଭୟ ପକ୍ଷ ପରସ୍ପର ଉପରେ ଏହାକୁ ଉଲ୍ଲଂଘନ କରିବାର ଆରୋପ ଲଗାଇଛନ୍ତି। ହିଜବୁଲ୍ଲା ପକ୍ଷରୁ ରକେଟ୍ ଓ ଡ୍ରୋନ୍ ଆକ୍ରମଣ କରାଯିବା ପରେ ଇସ୍ରାଏଲ ଏ ପଦକ୍ଷେପ ନେଇଛି। କତାର ଏହାକୁ ଏକ